ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଆଜିକାଲି କନସିଭ୍ ନ କରିପାରିବାର ସମସ୍ୟା ବହୁତ ବେଶୀ ବଢ଼ି ଚାଲିଛି। ବହୁତ ଜଣ କପଲ୍ ବହୁତ ଦିନ ଧରି ଟ୍ରାଏ କରିସାରିଲା ପରେ ମଧ୍ୟ କନସିଭ୍ କରିପାରିବାରେ ସକ୍ଷମ ହୋଇପାରୁନାହାନ୍ତି। ଏଠି ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣଙ୍କର ବୟସ 30 ବର୍ଷରୁ କମ୍ ଏବଂ ଆପଣ ଲଗାତାର ଆପଣଙ୍କର ଫର୍ଟାଇଲ୍ ପିରିୟଡ଼ ବା ଫର୍ଟାଇଲ୍ ଡେଜ୍ରେ ଏକ ବର୍ଷ ଧରି ଟ୍ରାଏ କରି ଆସୁଛନ୍ତି, ତାପରେ ମଧ୍ୟ ଆପଣ କନସିଭ୍ କରିବାରେ ସମର୍ଥ ହୋଇପାରୁନାହାନ୍ତି, ତାହେଲେ ଡେରି ନକରି ନିଜ ଗାଇନୋକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଏବଂ ଯଦି ଆପଣଙ୍କର ବୟସ 30ରୁ ତଦୁର୍ଦ୍ଧ୍ୱ ଏବଂ ଆପଣ ଲଗାତାର 6 ମାସ ଧରି ନିଜର ଫର୍ଟାଇଲ୍ ପିରିୟଡ଼ ବା ଫର୍ଟାଇଲ୍ ଡେରେ ଟ୍ରାଏ କରି ଆସୁଛନ୍ତି ଏବଂ କନସିଭ୍ କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନିଜ ଗାଇନୋକୋଲୋଜିଷ୍ଟଙ୍କ ସହିତ ପରାମର୍ଶ କରିବା ନିହାତି ଦରକାର। ଆପଣମାନେ ନିଶ୍ଚୟ ଜାଣିଥିବେ କି କନସିଭ୍ କରିବା ପାଇଁ ବା ଗର୍ଭଧାରଣ କରିବା ପାଇଁ ହେଲେ ଜଣେ ମହିଳାଙ୍କର ଅଣ୍ଡା ବା ଏଗ୍ ଜଣେ ପୁରୁଷଙ୍କର ସ୍ପର୍ମ ବା ବୀର୍ଯ୍ୟ ସହିତ ମିଶିବା ନିହାତି ଦରକାର। କିନ୍ତୁ ସ୍ପର୍ମ ବା ଏଗ୍ ମିଶିଗଲେ ହିଁ ଗର୍ଭଧାରଣ ହେଇଯିବ ବା ସେଇ ମହିଳା ଜଣକ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇପାରିବେ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। କାରଣ ଗର୍ଭାବସ୍ଥା ବା ଗର୍ଭଧାରଣ କରିବା ଗୋଟେ କମ୍ପ୍ଲିକେଟେଡ୍ ପ୍ରୋସେସ୍ ଏବଂ ଏଥିପାଇଁ ପୁରା 9 ମାସର ସମୟ ଲାଗିଥାଏ। ଯଦି ଜଣେ ମହିଳାଙ୍କର ଏଗ୍ର କ୍ୱାଲିଟି ବା ଅଣ୍ଡାର ଗୁଣବତ୍ତା ଭଲ ନଥାଏ ବା ଠିକ୍ ନଥାଏ ବା ଖରାପ ଥାଏ, ତାହେଲେ ତାଙ୍କର ପ୍ରେଗନେନ୍ସି କନସିଭ୍ କରିବାଟା ବହୁତ ବେଶୀ ଡିଫିକଲ୍ଟ ହେଇଯାଏ। କିନ୍ତୁ ଯଦି ବି ଲକିଲି ତାଙ୍କର ଫର୍ଟିଲାଇଜେସନ୍ ସକ୍ସେସଫୁଲ୍ ହେଇଯାଏ, ମାନେ ତାଙ୍କର ଅଣ୍ଡା ସହିତ ସ୍ପର୍ମ ମିଶିଯାଏ, ତାପରେ ଯେତେବେଳେ ସେଇ ଫର୍ଟିଲାଇଜଡ ଏମ୍ବ୍ରିଓ ବା ଭ୍ରୂଣଟି ଯାଇକି ୟୁଟେରସ୍ ବା ଗର୍ଭାଶୟରେ ଇମ୍ପ୍ଲାଣ୍ଟ ହୁଏ, ସେ ଠିକ୍ ଭାବରେ ଇମ୍ପ୍ଲାଣ୍ଟ ହେଇପାରେ ନାହିଁ ଏବଂ ଇୟର୍ଲି ମିସକ୍ୟାରେଜ୍ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସକ୍ସେସଫୁଲି କନସିଭ୍ କରିବା ପାଇଁ ଏବଂ 9 ମାସ ପରେ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେବା ପାଇଁ ମହିଳାଙ୍କର ଏଗ୍ ବା ଅଣ୍ଡାର କ୍ୱାଲିଟି ଖୁବ୍ ଭଲ ଥିବା ନିହାତି ଜରୁରୀ। ଯଦି ଆପଣ 6 ମାସ ଧରି ବା ବର୍ଷ ଧରି ଟ୍ରାଏ କରି ଆସୁଛନ୍ତି କିନ୍ତୁ କନସିଭ୍ କରିପାରୁନାହାନ୍ତି, ଯଦି ବି ଆପଣଙ୍କର କନସିଭ୍ ହେଉଛି, ତାହେଲେ ସେଟା ଥ୍ରିଟେଣ୍ଡ ଆବର୍ସନ୍ ବା ମିସକ୍ୟାରେଜ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଏହା ପଛରେ ଥିବା ପ୍ରୋବ୍ଲେମ୍ ବା ସମସ୍ୟାକୁ ନିଶ୍ଚୟ ଖୋଜିବାକୁ ପଡ଼ିବ। ଯଦି ଆପଣ କନସିଭ୍ କରିପାରୁନାହାନ୍ତି, ତାହେଲେ ହେଇପାରେ କି ଆପଣଙ୍କର ଅଣ୍ଡାର କ୍ୱାଲିଟି ବା ଏଗ୍ର କ୍ୱାଲିଟି ଠିକ୍ ନୁହେଁ ବା ଆପଣଙ୍କର ଏଗ୍ର କ୍ୱାଲିଟି ଖରାପ। ଯେତେବେଳେ ଜଣେ ମହିଳାଙ୍କର ଏଗ୍ର କ୍ୱାଲିଟି ବା ଅଣ୍ଡାର ଗୁଣବତ୍ତା ଭଲ ନଥାଏ, ସେତେବେଳେ ତାଙ୍କ ଶରୀରରେ ବହୁତ ଗୁଡ଼ିଏ ଲକ୍ଷଣ ପ୍ରକାଶ ପାଇଥାଏ। ତ ଆପଣ ସେଇ ଲକ୍ଷଣ ଗୁଡ଼ିକୁ କେମିତି ଚିହ୍ନିବେ? ଆଜିର ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି କି ଯଦି ଆପଣଙ୍କର ଏଗ୍ର କ୍ୱାଲିଟି ବା ଅଣ୍ଡାର ଗୁଣବତ୍ତା ଭଲ ନଥାଏ ବା ଖରାପ ଥାଏ, ତାହେଲେ ଆପଣଙ୍କ ଶରୀରରେ କେଉଁ ସବୁ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାସ ପ୍ରଥମ ଲକ୍ଷଣଟି ହେଉଛି ଆବସେଣ୍ଟ ବା ମିସ୍ ପିରିୟଡ଼। ଜଣେ ମହିଳାଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28ରୁ 35 ଦିନ ହେବାଟା ନର୍ମାଲ, ମାନେ ତାଙ୍କର ପିରିୟଡ଼ ପ୍ରତି 28ରୁ 35 ଦିନ ମଧ୍ୟରେ ଥରେ ଆସିବା ନିହାତି ଜରୁରୀ। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ 28ରୁ 35 ଦିନ ମଧ୍ୟରେ ଆସୁନି ଏବଂ ତାହା ମାସେ ଧରି ବା 2 ମାସ ଧରି ବା ବେଳେବେଳେ ବହୁତ ଲେଟ୍ ହେଇଯାଉଛି, ତାହେଲେ ହେଇଥାଇପାରେ କି ଆପଣଙ୍କର ଅଣ୍ଡାର କ୍ୱାଲିଟି ବା ଏଗ୍ର କ୍ୱାଲିଟି ଭଲ ନାହିଁ। ତେଣୁ ଆପଣଙ୍କର ଓଭୁଲେସନ୍ ଠିକ୍ ଭାବରେ ହେଇପାରୁନି ବା ଆପଣଙ୍କର ଏଗ୍ଟି ରପ୍ଚର ହେଇପାରୁନି, ସେଥିପାଇଁ ଆପଣଙ୍କର ପିରିୟଡ଼ ଲେଟ୍ ହେଇଯାଉଛି ବା ଆଦୌ ହେଉନି। ଦ୍ୱିତୀୟ ଲକ୍ଷଣଟି ହେଉଛି ଆଭରେଜ ପିରିୟଡ଼ ଲେନ୍ଥ ଠାରୁ ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ ସର୍ଟ ହେଇପାରେ କିମ୍ବା ଆବଶ୍ୟକତାଠାରୁ ଅଧିକା ଲଙ୍ଗ ହେଇପାରେ। ଜଣେ ସୁସ୍ଥ ମହିଳାଙ୍କର ଯେଉଁ ପିରିୟଡ଼ ସାଇକେଲ ଲେନ୍ଥ ଥାଏ, ତାହା 28ରୁ 35 ଦିନ ମଧ୍ୟରେ ହେବା ନିହାତି ଜରୁରୀ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି। ତ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28 ଦିନରୁ କମ୍ ବା 35 ଦିନରୁ ଅଧିକା ହେଉଛି, ମାନେ ଆପଣଙ୍କର ପିରିୟଡ଼ ପ୍ରତି 28ରୁ 35 ଦିନରେ ନ ଆସି କେବେ କେବେ 21 ଦିନରେ, 22 ଦିନରେ ବା କିଛି ମହିଳାଙ୍କର ଏମିତି ଥାଏ କି ସେମାନଙ୍କର ପିରିୟଡ଼୍ସ ପ୍ରତି 35 ଦିନରୁ ଅଧିକା, ମାନେ 40 ଦିନ, 45 ଦିନ ବା 50 ଦିନ ଏମିତିରେ ଆସେ, ତାହେଲେ ବି ଏଇଟା ଗୋଟେ ଲକ୍ଷଣ କି ଆପଣଙ୍କର ଅଣ୍ଡାର ଗୁଣବତ୍ତା ବା କ୍ୱାଲିଟି ଭଲ ନାହିଁ। ତୃତୀୟ ଲକ୍ଷଣଟି ହେଉଛି ଇରେଗୁଲାର ପିରିୟଡ଼। ଯଦି ଆପଣଙ୍କର ପିରିୟଡ଼ ରେଗୁଲାର, ମାନେ ପ୍ରତି 28ରୁ 35 ଦିନରେ ଥରେ ଆସୁ ଏବଂ ପାଖାପାଖି 3ରୁ 5 ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଉଛି, ତାହେଲେ ଆପଣଙ୍କର ପିରିୟଡ଼ ନର୍ମାଲ ଏବଂ ଆପଣଙ୍କର ଅଣ୍ଡାର କ୍ୱାଲିଟି ମଧ୍ୟ ଭଲ ହେବାର ବହୁତ ବେଶୀ ଚାନ୍ସ ଅଛି। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ କେବେ 28 ଦିନରେ, କେବେ 36 ଦିନରେ, କେବେ 40 ଦିନରେ, କେବେ 50 ଦିନରେ, ତାର କିଛି ଠିକଣା ହିଁ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ଅଣ୍ଡାର କ୍ୱାଲିଟି ବା ଗୁଣବତ୍ତା ଖରାପ ହେବାର ବହୁତ ବେଶୀ ଚାନ୍ସ ଅଛି। ଏମିତି ଯଦି ଦେଖିବା, ତାହେଲେ ମ୍ୟାକ୍ସିମମ୍ ମହିଳାମାନଙ୍କର ପ୍ରତି ମାସରେ ଗୋଟେ ଦୁଇ ଦିନ ବା 3-4 ଦିନ ଲେଟ୍ ହେବାର ସ୍ୱାଭାବିକ। କିନ୍ତୁ ଆପଣଙ୍କର ପିରିୟଡ଼ ଯଦି ବହୁତ ବେଶୀ ଇରେଗୁଲାର, ତାହେଲେ ବହୁତ ବେଶୀ ଚାନ୍ସ ଅଛି କି ଆପଣଙ୍କର ଅଣ୍ଡାର କ୍ୱାଲିଟି ବା ଗୁଣବତ୍ତା ଭଲ ନାହିଁ। ଯେଉଁ ମହିଳାମାନେ PCOS, ମାନେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ରେ ଆକ୍ରାନ୍ତ, ସେମାନଙ୍କୁ ସାଧାରଣତଃ ଏଇ ଇରେଗୁଲାର ପିରିୟଡ଼ର ସମସ୍ୟା ବହୁତ ବେଶୀ ଦେଖାଯାଇଥାଏ। ଯଦି ଆପଣଙ୍କର ପିରିୟଡ଼ ବହୁତ ବେଶୀ ଇରେଗୁଲାର ଏବଂ ଆପଣ କନସିଭ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କର ପିରିୟଡ଼କୁ ରେଗୁଲାର କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ଏଇ ଇରେଗୁଲାର ପିରିୟଡ଼ ଯେଉଁଟା ହେଉଛି, ତା ପଛରେ ଥିବା କାରଣ କ'ଣ। ତ ଚତୁର୍ଥ ଲକ୍ଷଣଟି ହେଉଛି କି ଯଦି ଆପଣଙ୍କର କିଛି ମିସକ୍ୟାରେଜର ହିଷ୍ଟ୍ରି ରହିଛି, ମାନେ ଆପଣ କନସିଭ୍ ତ କରୁଛନ୍ତି କିନ୍ତୁ ମାସେ ପରେ ବା 2 ମାସ ପରେ ବା ଫର୍ଷ୍ଟ ଟ୍ରାଇସେମିଷ୍ଟର ପ୍ରଥମ 3 ମାସରେ ହିଁ ଆପଣଙ୍କର ମିସକ୍ୟାରେଜ୍ ହେଇଯାଉଛି ଏବଂ ଏଇ ଯେଉଁ ମିସକ୍ୟାରେଜ୍ ହେଉଛି, ଏଇଟା ଆପଣଙ୍କ ସହିତ ଥରେ, ଦୁଇଥର ବା ତିନିଥର ଅଲରେଡ଼ି ହେଇସାରିଛି। ତ ଯଦି ଆପଣଙ୍କର ଏମିତି ବାରମ୍ବାର ମିସକ୍ୟାରେଜ୍ ହେଉଛି, ତ ହେଇଥାଇପାରେ କି ଆପଣଙ୍କର ଅଣ୍ଡାର କ୍ୱାଲିଟି ବା ଗୁଣବତ୍ତା ଏତେଟା ଭଲ ନୁହେଁ। ମାନେ ଆପଣଙ୍କର ଏଗ୍ ସହିତ ସ୍ପର୍ମ ତ ମିଶୁଛି, ଫର୍ଟିଲାଇଜେସନ୍ ତ ହେଉଛି, କିନ୍ତୁ ସେ ଇମ୍ପ୍ଲାଣ୍ଟେସନ୍ ହେଇପାରୁନି। କିନ୍ତୁ ଯଦି ବି ଇମ୍ପ୍ଲାଣ୍ଟେସନ୍ ହେଉଛି, ସେଇଟା ଠିକ୍ ଭାବରେ ଗ୍ରୋ କରିପାରୁନି। ଯଦି ଆପଣଙ୍କର ବାରମ୍ବାର ମିସକ୍ୟାରେଜ୍ ହେଉଛି, ଆପଣ ଡେରି ନକରି ନିଜର ଗାଇନୋକୋଲୋଜିଷ୍ଟ ବା ଡାକ୍ତରଙ୍କ ସହିତ ନିଶ୍ଚୟ ଥରେ ପରାମର୍ଶ କରନ୍ତୁ। ଏ ତ ଗଲା ଖରାପ ଅଣ୍ଡା କ୍ୱାଲିଟିର ଲକ୍ଷଣ ଗୁଡ଼ିକ ବିଷୟରେ। ତ ଆପଣ କେମିତି କନଫର୍ମ ହେବେ କି ଆପଣଙ୍କର ଅଣ୍ଡାର କ୍ୱାଲିଟି ବା ଗୁଣବତ୍ତା ଠିକ୍ ନାହିଁ ବା ଖରାପ? ଏଥିପାଇଁ ଯେତେବେଳେ ଆପଣ ଡାକ୍ତରଙ୍କ ପାଖକୁ ଯିବେ, ଡାକ୍ତର ଆପଣଙ୍କର ଦୁଇ ପ୍ରକାର ଟେଷ୍ଟ କରିପାରନ୍ତି। ଗୋଟେ ହେଉଛି ପେଲଭିକ୍ ସୋନୋଗ୍ରାଫି। ତ ପେଲଭିକ୍ ସୋନୋଗ୍ରାଫିରେ କ'ଣ ହେଇଥାଏ ନା, ଆପଣଙ୍କର ପିରିୟଡ଼ର ଷ୍ଟାର୍ଟିଂ 3 ଦିନରେ ଡକ୍ଟର ଆପଣଙ୍କର ସୋନୋଗ୍ରାଫି କରନ୍ତି ଏବଂ ଡାଇରେକ୍ଟଲି ସେ ଆପଣଙ୍କର ଓଭରିର ସୋନୋଗ୍ରାଫି କରିକି ଜାଣିପାରନ୍ତି କି ଆପଣଙ୍କର ଓଭରିରୁ ଏଗ୍ଟା ରିଲିଜ୍ ହେଉଛି କି ନାହିଁ ଏବଂ ଆପଣଙ୍କର ଓଭରିରେ କେତେ ମ୍ୟାଚୁର ଫଲିକିଲ୍ ବା ଅଣ୍ଡା ଅଛି। ତ ଯଦି ପେଲଭିକ୍ ଏକ୍ଜାମ୍ ସମୟରେ ଏହାର ନମ୍ବର 12ରୁ ଅଧିକା ହେଇଥାଏ, ତାହେଲେ ଏଇଟା ଏକଦମ ଭଲ ସଂକେତ। କିନ୍ତୁ ଯଦି ଆପଣଙ୍କର ଏଗ୍ ରିଜର୍ଭ 12ରୁ କମ୍ ହେଇଥାଏ, 1ରୁ 10 ମଧ୍ୟରେ ହେଇଥାଏ, ତାହେଲେ ଆପଣଙ୍କର ଅଣ୍ଡାର କ୍ୱାଲିଟି ଏବଂ କ୍ୱାଣ୍ଟିଟି ପ୍ରେଗନେନ୍ସି ପାଇଁ ଏକଦମ ଠିକ୍ ନୁହେଁ। ଦ୍ୱିତୀୟ ଟେଷ୍ଟଟି ହେଉଛି ବ୍ଲଡ୍ ଟେଷ୍ଟ। ତ ବ୍ଲଡ୍ ଟେଷ୍ଟ ଦ୍ୱାରା ଡକ୍ଟର ଜାଣିବା ପାଇଁ ଚେଷ୍ଟା କରନ୍ତି ଆଣ୍ଟି ମୁଲେରିଆନ ହର୍ମୋନ୍ ବା ଆଣ୍ଟି ମୁଲେରିଆନ ହର୍ମୋନ୍କୁ ସେ ଡିଟେକ୍ଟ କରନ୍ତି। ଆଣ୍ଟି ମୁଲେରିଆନ ହର୍ମୋନ୍ ଏକ ହର୍ମୋନ୍ ଯେଉଁଟାକି ଡିଟେକ୍ଟ କରିଥାଏ ଆପଣଙ୍କର ଫ୍ୟୁଚର ଫଲିକିଲ୍ ଗ୍ରୋଥକୁ, ମାନେ ଆପଣଙ୍କର ଓଭରିରେ ବା ଅଣ୍ଡାଶୟରେ କେତେ ଏଗ୍ ଅଛି, ଆପଣଙ୍କର ଓଭରିରେ ବା ଅଣ୍ଡାଶୟରେ କେତେ ଏଗ୍ ଗଚ୍ଛିତ ଅଛି ବା ତ ବ୍ଲଡରେ ଏଇ ଆଣ୍ଟି ମୁଲେରିଆନ ହର୍ମୋନର କ୍ୱାଣ୍ଟିଟିକୁ ଡିଟେକ୍ଟ କରାଯାଏ। ତ ସେଥିରୁ ପ୍ରେଡିକ୍ଟ କରାଯାଏ କି ଆପଣଙ୍କର ଓଭାରିରେ ବା ଅଣ୍ଡାଶୟରେ ଗଚ୍ଛିତ ଥିବା ଫଲିକିଲର କ୍ୱାଲିଟି କ'ଣ ଏବଂ କ୍ୱାଣ୍ଟିଟି କେତେ। ତ ଯଦି ଆପଣଙ୍କର AMH ହର୍ମୋନର ଲେଭେଲ 1.5 nano milligram per ml ହେଇଥାଏ ବା ତତୁର୍ଦ୍ଧ ହେଇଥାଏ, ଏଇଟା ବିଲକୁଲ ବି ଭଲ ସଂକେତ। ତାମାନେ ଆପଣଙ୍କର ଓଭରିଆନ୍ ରିଜର୍ଭ ଯଥେଷ୍ଟ ଅଛି ଏବଂ ଆପଣଙ୍କର ଅଣ୍ଡାର କ୍ୱାଲିଟି ବା ଏଗ୍ର କ୍ୱାଲିଟି ବହୁତ ଭଲ। କିନ୍ତୁ ଯଦି ଏହାର ଭ୍ୟାଲୁ 1.5 nano milligram per ml ଠାରୁ କମ୍ ହେଇଥାଏ, ତାହେଲେ ଆପଣଙ୍କର ଏଗ୍ ରିଜର୍ଭ କମ୍ ହେଇଗଲାଣି ବା ଆପଣଙ୍କର ଏଗ୍ର କ୍ୱାଲିଟି ମଧ୍ୟ ଖରାପ ହେଇ ଆସିଲାଣି। କିନ୍ତୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ସଠିକ୍ ଟ୍ରିଟମେଣ୍ଟ ଏବଂ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଦ୍ୱାରା, ଡାଏଟ୍ ଦ୍ୱାରା ଆପଣ ଆପଣଙ୍କର ଏଗ୍ର କ୍ୱାଲିଟିକୁ ବଢ଼ାଇ ପାରିବେ। ତ ଏଗ୍ର କ୍ୱାଲିଟିକୁ ଆପଣ କେମିତି ବଢ଼ାଇ ପାରିବେ, ମୁଁ ଏହା ମୋର ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବି। ତ ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଏଇ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.